ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଦେହ ଖରାପ ସତ୍ତ୍ୱେ ବି ନର୍ମାଲ ଯାଏଁ ହେଇନାହାନ୍ତି, ସେ ଏ ଖିଆପିଆ କମ୍ କରିଛନ୍ତି। ତଥାପି ଆମେ ସୁନ୍ଦରଗଡ଼ ଟାଉନରୁ ଭିତରକୁ କଟରା ବୁଢ଼ାବାହାଲରେ ବ୍ରହ୍ମ ବିଭୂତି କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ତ ଆମେ ସେଠାକୁ ଯାଉଛୁ। ଦେଖନ୍ତୁ, ଆମେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତା ବାପା ଯାଇଛନ୍ତି ରେଲୱେ ଷ୍ଟେସନ, ଏଇଠୁ ପାଖ, ରାଉରକେଲା ବସଷ୍ଟାଣ୍ଡ ପାଖ। ସେ ଷ୍ଟେସନରେ ସେ ରଖିବେ ଗାଡ଼ି, ତାପରେ ଆସିବେ, ଆମେ ବସ୍ରେ ଯିବୁ। ମୋ ପୁଅ ତ ପୁରା ଛାନିଆ ହେଇଯାଉଛି ଯିବା ପାଇଁ।
ଏଇ, କ'ଣ ଖାଉଛ? ବହୁତ ବଦମାସ ଅଛ ତୁମେ ନା? ଆଇସ୍କ୍ରିମ୍ ଖାଉଛ ଯେ ତୁମେ ପଇସା ନେଇନ, କିଛି ନାହିଁ, ମୋତେ ବି କହୁନ, ଡାଇରେକ୍ଟ ଯାଇକି ତାକୁ ଆଇସ୍କ୍ରିମ୍ କ'ଣ ପାଇଁ ମାଗୁଛ? ହୁଁ, ନାଇଁ ଗୋ, ଏ ବାପା, ତୁମେ ଡାଇରେକ୍ଟ ଆଇସ୍କ୍ରିମ୍ ତାକୁ ଯାଇକି କ'ଣ ପାଇଁ ମାଗୁଛ? ପଇସା ନାଇଁ ଦେଲେ ସେ ଦେବ କି? ହଁ, ମୁଁ ଦେଖିଲି ବୋଲି ସିନା ପଇସା ଦେଲି। ତୁମେ ମୋତେ କହୁନ ବି, ମା ମୋତେ ଆଇସ୍କ୍ରିମ୍ କିଣିଦିଅ, ମୁଁ ଆଇସ୍କ୍ରିମ୍ ଖାଇବି ବୋଲି, କାହିଁ ତୁମେ ତ ମୋତେ କହୁନ? ହୁଁ, ନାଇଁ ଗୋ, କ'ଣ ଭାବିଲ ଯେ କହିଲ ନାହିଁ? ହୁଁ? ମୁଁ ତୁମକୁ ଭଲ ପାଏ ନାହିଁ? ଏଟା କିଏ ପଇସା ଦେଲା ଯେ ଖାଉଛ? ହୁଁ, ମୁଁ ତୁମକୁ ଭଲ ପାଏ ନାହିଁ ଯଦି କ'ଣ ପାଇଁ ଦେଲି ଗୋ? ବାପା ତ ଏଠି ସେ ଷ୍ଟେସନ ପାଖରେ ଗାଡ଼ି ରଖିବା ପାଇଁ ଯାଇଛନ୍ତି। ବାପା ଏପର୍ଯ୍ୟନ୍ତ ଆସିଲେ ନାହିଁ? ହୁଁ, ଲେଟ୍ ହେଲାଣି। ଦେଖ କେତେ ପାରା ଉଡ଼ି ଯାଉଛନ୍ତି ଦେଖ। ଆଉ ସେମିତି କରିବ ନାହିଁ। ସେ ତୁମ କିଏ କି ବାପା? ସେ ଅଜା ନା ଜେଜେ, ମାମୁଁ, କ'ଣ ସିଏ ଯେ ତୁମକୁ ସେ ଫ୍ରିରେ ଦେବ ଆଇସ୍କ୍ରିମ୍ ଯେ ତାକୁ ଯାଇକିରି ମାଗ? ଏଇ ମୂର୍ଖ ଛୁଆ, ଏଇ ମୂର୍ଖ ଛୁଆ, କ'ଣ ଗୋ କିଛି ଶୁଣୁନ? କିଏ ତୁମର ସିଏ? ହୁଁ, ଚିହ୍ନିଛି ସେ ତୁମକୁ? ନାଇଁ, ଆଉ ଚିହ୍ନି ନାହିଁ, କ'ଣ ପାଇଁ ଯାଇକି ମାଗ କୁହ? କ'ଣ ବସ୍ ପଳେଇବ ଯେ, ଆଉ ବାପା ଆସିନାହାନ୍ତି, ଆମେ କେମିତି ଯିବା? ହୁଁ, କ'ଣ? ମୁଁ ଶୁଣିପାରୁନି, କ'ଣ କହୁଛ? କୋଉଠି ଯିବ? ସୁନ୍ଦରଗଡ଼। କ'ଣ ପାଇଁ ଯାଉଛ ସୁନ୍ଦରଗଡ଼?
ପୂଜା ଅଛି।
କ'ଣ ପୂଜା?
କେଶବ ଚନ୍ଦନ।
ଓ ଦେଖ ଏଟା ବଦମାସ। କାହିଁ ଗୋ ବାପା ଆସିଲେ? ଆସୁନାହାନ୍ତି ଯେ। ଏଠି ଆସିବ ଟିକେ, ଦେଖ ଏପଟେ। କ୍ରିଷି, ଏପଟେ ଏପଟେ। ତୁମର ଚୁଟି କେମିତି ଦେଖାଯାଉଛି? ତୁମେ କାହିଁ ଆମ ଘର ଛୁଆ ଭଳିଆ ତ ଲାଗୁନ। ପୁରା କେମିତି ଦେଖାଯାଉଛି ଚୁଟି, କେଳା ଛୁଆ ଭଳିଆ, କେଳା ଛୁଆ ଭଳିଆ ଦେଖାଯାଉଛି ଚୁଟି। କେତେ ବସ୍ ଛିଡ଼ା ହେଇଛି ଦେଖିଲ ତ? ଆହୁରି ପଛରେ କେତେ ବସ୍ ଅଛି। ଏଇ ଆସିଗଲେ ବାପା, ଏଇ।
कितने जन बोला? कितने जन? 2 जन, 200 रुपये दिया। 210 एक्सप्रेस गाड़ी है, ठीक है। जय माता दी। उधर वो सुंदरगढ़ से आगे जाता है, हेमगिर कनिका। ये गाड़ी में 100 रुपये।
ଟିକେଟ୍ ମିଳିଗଲା ବାପା, ଏବେ ଯିବ? ହୁଁ।
करेंगे।
ବେଟା।
सामान लेकर आइए।
ଚାଲ, ସାମାନ ନେଇକି ଯିବା ବେଟା, ଚାଲ। ତୁମେ ବସିଥାଅ ସେଠି ଏକୁଟିଆ।
ଡ୍ରାଇଭର ସାଙ୍ଗରେ ତ ଅଙ୍ଗୁର ଖାଇ ଦଉଛୁ।
ବସିଥାଅ। ହଁ, ଆମେ ବାପା ସାଙ୍ଗରେ ଏଇଠି ଯାଉଛୁ, ତୁମେ ଯାଉଛ। ଏଟା ଟିକେ ପୋଛି
ଦୁଇଟା ବସ୍ କହିଦେଉଛନ୍ତି।
ଆଉ ଅଲଗା ବସ୍ ନାଇଁ ଥିଲା ନା?
ଅଲଗା ବସ୍ ବି ଅଛି ସବୁ ଭାଇ, ଝାରସୁଗୁଡ଼ା ଫାରସୁଗୁଡ଼ା ଛାଡ଼ି ପାରେ।
କ'ଣ କହୁଛ ତୁମେ? କେତେବେଳେ ଛାଡ଼ିବ, କେତେବେଳେ ଆସିବ? ଚାଲ ଚଢ଼ିଯିବା ବସ୍ରେ ବୋଲି ଦଉଛି ସେତେବେଳେ। ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ।
ବନ୍ଧୁଗଣ, ଆମେ ବସ୍ରୁ ଓହ୍ଲେଇ ପଡ଼ିକି ଏବେ ଗୋଟେ ଅଟୋ ବୁକିଂ କରି ଯାଉଛୁ। ବସ୍ରେ ପହଞ୍ଚିବା ପାଇଁ 100 ଟଙ୍କା, କିନ୍ତୁ ଦେଖନ୍ତୁ ଏମିତି ବେଳକାଳ ଯେ 700 ଟଙ୍କା ନେବ ଅଟୋ। ଆଉ ସମୟ ବି ନାହିଁ, ତେଣୁ ବାଧ୍ୟ ହେଇକି ଆମେ ଅଟୋ କରୁଛୁ। ଏପଟେ ଦେହ ବି ଠିକ୍ ନାହିଁ।
ଏ ବେଟା, ଦେଖ ତ, ମୁଁ ପୁରା ଭୂତ ହେଇଗଲି ଯେ। ଦେଖ, ପୁରା ଭୂତ ହେଇଗଲି ମୁଁ। ଦେଖ, ବସ୍ରେ ପୁରା ଚୁଟି ଖରାପ ହେଇଗଲା। ତୁମେ କୋଉଠି ଯାଉଛ? କୋଉଠି ଯାଉଛ? ହୁଁ? କ'ଣ? ଜୁଡ଼ା ବାହାଲ ନୁହଁ ବାପା, ବୁଡ଼ା ବାହାଲ। ବୁଡ଼ା ବାହାଲ। ଏ ଭୁଲ ଭାଲ କହୁଛ। ଏଇଠି ବାପା ଆସିବେ ରୁହ, ପଇସା ନେଇକିରି। ଏଇଠି ବାପା ପଇସା ନେଇକିରି ଆସିବେ, ATM ଯାଇଛନ୍ତି। ଭିଡ଼ ଅଛନ୍ତି ବୋଧେ। ଏଇଠି ଦେଖ, ଚୁଡ଼ି ଠେଲାଟା ବେଟା। ହେ, ଆଉ ଆଇସ୍କ୍ରିମ୍ ନାଇଁ ରେ ବାପା, ଗୋଟେ ଖାଇଛ। ନାଇଁ ନାଇଁ, ଏଇ କଥା କହିଲେ ଶୁଣି।
ଏ ବାପା, ଦେଖ କେତେ ସୁନ୍ଦର ରଙ୍ଗ ବେରଙ୍ଗର ଗାମଲା। ନେଇଯିବା କି ଆମ ଛାତ ଉପରେ ରଖିବା? ରାସ୍ତା ଜମା ବି ଠିକ୍ ନାହିଁ, ପୁରା ଧୂଳି ଉଡ଼ୁଛି, ଗଲି ଗଲି ରାସ୍ତା ଟାଇପ୍ର। ତ ବନ୍ଧୁଗଣ, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ଟେଣ୍ଟ ବି ଦେଖାଗଲାଣି, ନାମ ବି ଶୁଣାଗଲାଣି, ନାମ ଚାଲିଛି। ଏତେ କଷ୍ଟ ପରେ ପହଞ୍ଚିଗଲୁ। ଆମେ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖିଦେଲୁ। ତାପରେ ପାଖରେ ଗୋଟେ ପୋଖରୀ ଥିଲା, ନାଳ ବହି ଯାଉଥିଲା ପାଣି, ପୋଖରୀ ତ ନୁହଁ। ସେଥିରେ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲୁ। ତାପରେ ସତ୍ସଙ୍ଗ ମଣ୍ଡପକୁ ଆସିଗଲୁ। ଦେଖନ୍ତୁ, ଏ ହେଲା ସତ୍ସଙ୍ଗ ମଣ୍ଡପ। ଏପଟେ ରହିଛି ଠାକୁରଙ୍କ ସିଂହାସନ, ତଳେ ପାଦୁକା ଅଛି। ଦେଖନ୍ତୁ, ସେପଟେ ଆମର ଅଛନ୍ତି ଗଜାନନ, ଯେଉଁଥିରେ କି ଯଜ୍ଞର ପୂର୍ଣ୍ଣାହୁତି ହେବ। ପିତ୍ତଳର। ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଦେଖିପାରୁଥିବେ, ଭିଉ ବହୁତ ସୁନ୍ଦର ଦେଖାଯାଉଛି। ଗଜାନନକୁ ଦେଖନ୍ତୁ ଟିକେ ଭଲ ଭାବରେ। ଦେଖନ୍ତୁ, ସତ୍ସଙ୍ଗ ହଲ୍, ଜଣେ ଦୁଇ ଜଣ ବି ଆସୁଛନ୍ତି। ଆମେ ବି ରେଡ଼ି ହେଇକି ପୁରା ଆସିଯାଇଛୁ। ଦେଖନ୍ତୁ, ନଜାରା ବହୁତ ହିଁ ସୁନ୍ଦର ଦେଖାଯାଉଛି। ମୁଁ ଝୋଟି ଚିତା ଦେଖାଉଛି, ରୁହନ୍ତୁ ଆପଣମାନଙ୍କୁ। କେତେ ସୁନ୍ଦର ଚିତା ପଡ଼ିଛି, ମୁର୍ଜ ପଡ଼ିଛି।
ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏଇ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ମୁର୍ଜ ପଡ଼ିଛି। ଆମେ ଟାଇମରେ ପହଞ୍ଚିଗଲୁ, ସତସଙ୍ଗରେ ବି ବସିଛୁ। ମୁଁ ଆପଣମାନଙ୍କୁ କୈବଲ୍ୟ ମଣ୍ଡପର ଭ୍ୟୁ ବି ଦେଖେଇବି, ପୁରା ଭ୍ୟୁ ଦେଖେଇବି, କିନ୍ତୁ ଗୋଟେ ଭିଡ଼ିଓରେ ଦେଖେଇଲେ ଭିଡ଼ିଓଟି ଲମ୍ବା ହେଇଯାଉଛି। ତେଣୁ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏପଟେ ଆମେ କେତନୀ ପାଖକୁ ପହଞ୍ଚି ଯାଇଛେ। ସନାତନୀ କେତନୀ ଧ୍ୱଜା ଉପରେ ଫର ଫର ହେଇ ଉଡ଼ୁଛି। ଏଇ ମୁର୍ଜଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ତିଆରି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଲା ଆମର କେତନୀ ଧ୍ୱଜା। ଉପରକୁ ଦେଖଉଛି ଆପଣମାନଙ୍କୁ, ଉଡ଼ୁଛି ଉଡ଼ୁଛି, ବାସ୍।
ସମସ୍ତଙ୍କୁ ନିବେଦନ, ହରିବୋଲ ଦିଅନ୍ତୁ।
ପୂଜକ ମହାଶୟଙ୍କ ବିନମ୍ର ନିବେଦନ, ସମର୍ପଣ ବନ୍ଦନା ପାଠ କରିବା ହେବେ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସ୍ଥାନରେ ଆଣ୍ଠୁ ମାଡ଼ି ବସି ପୂଜକ ମହାଶୟଙ୍କ ସହିତ ମିଶି ସମର୍ପଣ ବନ୍ଦନା ଗାନ କରିବା ହେବେ।
त्वमेव माता च पिता त्वमेव, त्वमेव बन्धु च सखा त्वमेव।
ମାତା ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ।
त्वमेव विद्या द्रविणं त्वमेव, त्वमेव।
ମୁରୁଜ ପକେଇଛନ୍ତି ବାପା, ରଙ୍ଗୋଲି ବନେଇଛନ୍ତି। ଏଇ ଛୁଇଁବନି, ଛୁଇଁବନି ବେଟା, ଗନ୍ଧିଆ ହେଇଯିବ।